ବର୍ତ୍ତମାନ ବନେଇକି ଏବେ ready।
ବର୍ତ୍ତମାନ ଆମର ଚିକେନ ତରକାରୀ କଷା ତ ନାହିଁ, ଚିକେନ ତରକାରୀ ଆମର ବନେଇକି ରେଡି ହେଇଛି ବର୍ତ୍ତମାନ ରେଡି। ପୁଣି ଥରେ ମୋ ବ୍ଲଗକୁ ସ୍ୱାଗତ ଆଉ ନମସ୍କାର। ତ ମୁଁ ଡେ 1, ଡେ 2, ଡେ 3 କରିଥିଲି, କିନ୍ତୁ ଆଜି ଡାଇରେକ୍ଟ 4, 5, 6 ନା ଡାଇରେକ୍ଟ 7, କାହିଁକି ଟାଇମ୍ ମସିନ୍ ଆପଣ ଜାଣିଛନ୍ତି, ଆମ ଟାଇମ୍ ମସିନ୍ ଲଗେଇ ଡାଇରେକ୍ଟ ଡେ 7 ମୋ ବ୍ଲଗ୍ରେ। ତ କ'ଣ ଥିଲା ନା ମାନେ ବାହାର ଅନ୍ୟ କିଛି ପ୍ରୋବ୍ଲେମ୍ ଯୋଗୁଁ ଆଉ ଯିଏ ଆସିବା ଯୋଗୁଁ ମୋ ଭିଡ଼ିଓ କରିପାରୁନି, ମୋ ବ୍ଲଗ୍ କଣ୍ଟିନ୍ୟୁ କରିପାରୁନି। ସେଥିପାଇଁ ଡାଇରେକ୍ଟ ଡେ 7ରେ ମୁଁ ଆପଣଙ୍କୁ ଦେଖେଇବି ଆଜି ଆମର ଚିକେନ୍ କଷା, ଯାହାକି ଆମର ନୂଆ ମାଷ୍ଟର ପିସ୍ ଗୋଟେ ଚିକେନ୍ ଗୋଟେ ରୋଷେଇ କରାହେଇଛି ଗୋଟେ। ଆମର ଆଜି ଏ ଭାଇ ହାତରୁ ଚିକେନ୍ ହାତ ରନ୍ଧା ଖାଇବା ଆଜି ଚିକେନ୍ କଷା। ତ କେମିତି ଲାଗୁଛି, କୋଉ ପ୍ରକାର ଲାଗୁଛି? ଆପଣ ଫାଷ୍ଟ ଆସନ୍ତୁ ଆମର କିଚେନ୍ ରୁମକୁ, ବର୍ତ୍ତମାନ ପ୍ରୋସେସଟା କୋଉ ପର୍ଯ୍ୟନ୍ତ ଚାଲିଛି, ଆସନ୍ତୁ ଆପଣ। ଆମର ମାଷ୍ଟର ପିସ୍ ଗୋଟେ ରୋଷେଇକାର, ହେଭି ରୋଷେଇକାର। ଆମର ବର୍ତ୍ତମାନ ଏବେ ପିଆଜ ପକେଇକି ପିଆଜଟା ଆମର ଏବେ ଘାଣ୍ଟିବାରେ ଲାଗିଛନ୍ତି। ପିଆଜ ଘଣ୍ଟା ଏବେ ପିଆଜ ସାରିଲା ପରେ, କାରଣ ଆଜି ଆମର ପିଆଜ ମାନେ ପିଆଜ ଆମେ ଏବେ ବର୍ତ୍ତମାନ କଷୁଛନ୍ତି, କାହିଁକି ନା ଚିକେନ୍ କଷା କରିବାର ଅଛି। ତ ପିଆଜଟା ଫାଷ୍ଟ ଭଲ ଭାବରେ କଷିଲା ପରେ ଚିକେନ୍ କଷା ପ୍ରୋସେସଟା ଏଠୁ ଷ୍ଟାର୍ଟ ହେଇଛି ନା ଆରମ୍ଭଟା। ତ ଚାଲନ୍ତୁ, ଅଦା ରସୁଣ ପେଷ୍ଟ ପଡ଼ୁଛି, ତାପରେ କୋଉ ବାରେ କ'ଣ ପଡ଼ିବ ଆପଣ ମୁଁ ପୁରା ବ୍ଲଗ୍ ଦେଖେଇବି ଆଉ କଣ୍ଟିନ୍ୟୁ ଜାରି ରଖନ୍ତୁ ଆପଣ ଭିଡ଼ିଓ ଦେଖିବାରେ। ଚାଲନ୍ତୁ। ବର୍ତ୍ତମାନ ଆମର ସେ ପିଆଜଟା ଘଣ୍ଟା ଘଣ୍ଟି ସରିଲା। ପିଆଜ ଘଣ୍ଟା ଘଣ୍ଟି ସରିଲା ପରେ ଆମର ବର୍ତ୍ତମାନ ଏବେ ଚିକେନ୍ ପକାଗଲା। ଚିକେନ୍ ତ ଚିକେନ୍ ପକାଗଲା ପରେ ଚିକେନ୍ ଘାଣ୍ଟା ଘାଣ୍ଟି କରିବେ ଭାଇ ଘାଣ୍ଟ। ଆମର ହେଭି ରୋଷେଇଆ ନା, ଫାଷ୍ଟ ରୋଷେଇକାର, ସେକେଣ୍ଡ ରୋଷେଇକାର ଆମର ଫାଷ୍ଟ ଭିଡ଼ିଓ ମାନେ ଫାଷ୍ଟ କ୍ଲିପ୍ରେ ଥିଲେ। ଚାଲନ୍ତୁ, ଆମର ଏ ରୋଷେଇକାରଟା କୋଉ ପ୍ରକାର କରୁଛନ୍ତି। ସେ ଭାଇ ଘାଣ୍ଟା ଟିକେ କହିବେ ଟିକେ ଘାଣ୍ଟନ୍ତୁ ଆପଣ ଭାଇ, କହିବେ ଘାଣ୍ଟନ୍ତୁ ଆପଣ।
ହଁ, ତ ଏବେ ଚିକେନ ଟିକେ ଘାଣ୍ଟା ହବ ଟିକେ।
ହେଲେ କେତେ ସମୟ ଘାଣ୍ଟିବାକୁ ପଡ଼ିବ? କଣ୍ଟିନ୍ୟୁ ଚିକେନ୍ କଷା କରିବାକୁ ହେଲେ କେତେ ସମୟ ଘାଣ୍ଟିବାକୁ ପଡ଼ିବ?
ନା, ଟିକେ ଚିକେନ ଟିକେ ସିଝିବାକୁ ପଡ଼ିବ ତ, ଗୋଟେ 5 ମିନିଟ୍ ସିଝିବାକୁ ପଡ଼ିବ।
5 ମିନିଟ୍,
ପରେ ମସଲା ପକେଇବା ଆଉ ଏଡ୍ କରିବା ଆଉ।
ହେଲେ ମସଲା ମସଲିଟା ଫାଷ୍ଟ ଚିକେନ ପଡୁ ପଡୁ ପକାଇବା ଆମେ ନା ଚିକେନଟା କଷା ମାନେ ସିଝିଲା ପରେ ପକାଇବା?
5 ମିନିଟ୍ ଟିକେ ସିଝିଲା ପରେ ତେଲରେ ତାପରେ ମସଲା ଟିକେ ଏଡ୍ କରିବା, ପକେଇବା।
ହଉ, ଠିକ ଅଛି।
ଏବେ ଟିକେ ଘୋଡ଼େଇ ଦେବା, ଟିକେ 5 ମିନିଟ୍ ଘୋଡ଼େଇ ଦେବା ଟିକେ।
5 ମିନିଟ୍ ଆପଣ ଘୋଡ଼େଇ ଦେବେ। ଅନ୍ୟ ଟିକେ କହିଦିଅନ୍ତୁ କ'ଣ କରିବା?
5 ମିନିଟ୍ ଟିକେ ଘୋଡ଼େଇ ଦେବା।
ବର୍ତ୍ତମାନ ଚିକେନର ପ୍ରୋସେସଟା, ଚିକେନ କଷାର ପ୍ରୋସେସ କରିବାକୁ ହେଲେ ଆମକୁ ଏବେ 5 ମିନିଟ୍ ପାଇଁ ଘୋଡ଼େଇ ରଖିବାକୁ ପଡ଼ିବ, ଯାହାଦ୍ୱାରା ଚିକେନଟା ଟିକେ ସିଝିଲା ପରେ ତାପରେ କ'ଣ ପକାଇବା? ମସଲା ମସଲି ପକାଇବା।
ତାପରେ ମସଲା ପକେଇବା।
ମସଲା ମସଲି ପକାଇବା। ହେଲେ ଚିକେନ କଷାଟା ବନେଇବା ପାଇଁ ଆମକୁ ବର୍ତ୍ତମାନ କେତେ ସମୟ ଲାଗିବ?
ମିନିମମ୍ ଗୋଟେ 40 ମିନିଟ୍ ଲାଗିଯିବ।
40 ମିନିଟ୍। ତ 40 ମିନିଟ୍ ଆପଣଙ୍କୁ ମୁଁ ଏବେ ଭିଡ଼ିଓରେ ପୁରା 40 ମିନିଟ୍ କରିବନି, 5ରୁ 5 ମିନିଟ୍, ମ୍ୟାକ୍ସିମମ୍ 5 ମିନିଟ୍ ମୁଁ ବ୍ଲଗ୍ଟା ସୁଟ୍ କରିବାର ଅଛି। ତ ଆପଣଙ୍କୁ ମୋର ଯେମିତି ବ୍ଲଗ୍ଟା ଟାଇମ୍ ମେସିନ୍ ଭଳିଆ ଡାଇରେକ୍ଟ 7 ଆଇଲା, ତାପରେ ଟାଇମ୍ ମେସିନ୍ ଭଳିଆ ମୋର ଡାଇରେକ୍ଟ ପ୍ରୋସେସଟା କଣ୍ଟିନ୍ୟୁ ଦେଖିବି ଆପଣଙ୍କୁ, କିନ୍ତୁ ଖାଇଲା ପର୍ଯ୍ୟନ୍ତ ଦେଖିବି। ତ ଚାଲନ୍ତୁ, ବର୍ତ୍ତମାନ ଆମର 5 ମିନିଟ୍ ଭାଇ କହିଦେଇଥିଲେ, ଆଉ 5 ମିନିଟ୍ ହେଲା ପରେ ସିଝା ସିଝିଗଲା ଏଥର।
ହଁ,
ସିଝା ସିଝି ହେଇଗଲା। ଏବେ ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ପକେଇବା, ଲୁଣ ପକେଇବା।
ପିଲାର କହି କହି, ତୁ କହି କହି ପକା ବ୍ଲଗ୍ରେ, କାହିଁକି ନା ମୁଁ କହିବାର ମୁଁ ନାଁ ଜାଣିନି।
ହଁ। ବର୍ତ୍ତମାନ ଲୁଣ ପକେଇବା।
ନା, ଲୁଣ ମୁଣ ନା ଜାଣିନି, ଆଉ କିଛି ନା ଜାଣିନଥିଲି କହି।
ଆଉ କ'ଣ ଅଛି?
ଲୁଣଟା ପକେଇଦେଲୁ।
ହଁ ରେ।
କ୍ୱାଣ୍ଟିଟି ଲୁଣର କେତେ କୋଉ ବାର ପକେଇଲୁ ଲୁଣଟା? କହି କହି ପକା ରେ।
ଆରେ, ଟେଷ୍ଟ ହିସାବରେ ଲୁଣ ପକେଇବା ହେଲା।
ତାପରେ?
କ୍ୱାଣ୍ଟିଟି ହଳଦୀ ଗୁଣ୍ଡ ଟିକେ ପକେଇବା।
କି ଅଛି ଏଇଟା?
ବୁଝିଲୁ, କଲିଜାଟା ରେ।
କଲିଜାଟା। ହଉ, ତାର ହଳଦୀ ଦେଖାଯାଉଛି ନା ବ୍ଲଗ୍ରେ ହଳଦୀଟା?
ସ୍ୱାଦ ଅନୁସାରେ ହଳଦୀ ଟିକେ ହଳଦୀ ପକେଇବା ମାନେ।
ସରିଲା, ହଳଦୀ ଡାଇରେକ୍ଟ ଛାଡ଼ିଦେଲା। ହଳଦୀ ପକେଇଲା କଣ, ହଳଦୀ ଛାଡ଼ିଦେଲା। ଭାବିଲା ଟିକେ ନେଇ ରହିଲା, ଆଉଥରେ ବିଜାରିଆ ପାଇଁ ଛାଡ଼ିଦେଲା ପୁରା ଆଉ।
ଟିକେ ମରିଚ ଗୁଣ୍ଡ ପକେଇଦା ହେଲା।
ମରିଚ ଗୁଣ୍ଡ ଟିକେ, ବାସ୍, ଆଖିରେ ବାନ୍ଧିଦେନା। ଏତେ ମରିଚ ଗୁଣ୍ଡ ରାଗ ଇଏରେ।
କିଛି ହବନି।
ଆଉ ଗୋଟେ ଖାସ୍ ଜିନିଷ ଆପଣଙ୍କୁ କହିବି, ଆପଣ ଆମେ ଆମର କ'ଣ ପ୍ଲାନ୍ଟା ଥିଲା, ଚିକେନ କଷାରୁ ଚିକେନ ତରକାରୀ ହେଇଗଲା, ଆଳୁ ପକେଇ ଦେଇଛି।
ତାପରେ ଧନିଆ ଟିକେ ପକେଇଦବା।
ଚିକେନ କଷା ବ୍ଲଗ ଇଆ ଖରାପ କରିବ। ଫାଷ୍ଟ କଥା ହେଲା, ଆରଥର ମୁଁ ଚିକେନ କଷା ବୋଲି ବ୍ଲଗରେ ପକେଇଥିଲି, କିନ୍ତୁ ଚିକେନ ତରକାରୀ ହେଇଥିଲା। ଆଉ ଏଥର ବି ଆ ପ୍ଲାନ୍ ଡାଇରେକ୍ଟ ବିରୋଧୀ ଆଣ୍ଟିବାୟୋଟିକ୍ ଆଉ କହିଦେ ଗୋଟେ ଆଉ ଗୋଟେ ବ୍ଲଗରେ ଦେଖେ ଗାଳି ଶୁଣିବା ପାଇଁ ବୋଲି ପରା। ଆଉ ଯାହା ହଉଛି ଚିକେନ ତରକାରୀ ହଉ କଷା ହଉ ଖାଇବା ତ। ଆଉ ତାପରେ କ'ଣଟା?
ମସଲା।
ବର୍ତ୍ତମାନ ଏଇଟା କ'ଣଟାରେ କ'ଣଟା ପକେଇବେ ବର୍ତ୍ତମାନ?
ଚିକେନ ମସଲା।
ଚିକେନ ମସଲା ଏଭରେଷ୍ଟ।
ଏଭରେଷ୍ଟ ନାହିଁ, ଏଇଟା ଆମର ଲୋକାଲ ସୁହାନ ଚିକେନ ମସଲା।
ସୁହାନ।
ଯୋଉଟା କି ମହାରାଷ୍ଟ୍ରରେ ଫେମସ ମସଲା।
ବର୍ତ୍ତମାନ ମହାରାଷ୍ଟ୍ର ଅଛୁ ତ ମହାରାଷ୍ଟ୍ରିଆନ ସେଇ ହିସାବରେ ଆମେ ଚଳିବାକୁ ପଡୁଛି। ଏଭରେଷ୍ଟ ଏଇଠି ମିଳୁନି ଚିକେନ ମସଲା। ଏ କ'ଣ ଏଇଟା? କୋଉ କଲର ଦଉଛି ଏଇଟା?
ଆରେ, କଲର ନାହିଁ ମାନେ।
ମୁଁ ଏ ଯୋଉ ଇଏ କଲରଟା ମୁଁ ଭାବିଲି କୁଆଡ଼େ ପଳେଇଲା ଚିକେନ ମସଲା ବୋଲି।
ଏଇଟା ହଉଛି ଆଳୁ।
ତାପରେ ଆଉ ଗୋଟେ ସେକେଣ୍ଡ ଗୋଟେ ଫାଷ୍ଟ କଥା ଆଉ ଗୋଟେ ମୁଁ କହୁଛି ଯେ ମୋ ଚାଦରଟାକୁ ମାନେ ଇଏ କରିଦେଇଛି ମୋ ଚାଦରଟାକୁ, କ'ଣ କରିବା ଆଉ?
ତାପରେ ଧରିବା ପାଇଁ ଏଇଟା।
ତାହେଲେ ମୁଁ ବ୍ଲଗ୍ କରୁଛି, ମୁଁ ଏଟା ୟୁଜ୍ କରାହଉଛି ପୁରା। ହଉ, ବର୍ତ୍ତମାନ ଘାଣ୍ଟାଣି ଚାଲିଲା ଏ ବର୍ତ୍ତମାନ ଘାଣ୍ଟାଣି କଲର ତଳେ ଲାଗିଗଲାଣି ରେ, ଆଉ ଟିକେ କ'ଣ କର ରେ।
କିଛି ନାହିଁ, ଏଇଟା ମସ୍ତ ଲାଗିବ।
ଭଲ ଲାଗିବ।
ଯାଉଛୁ, ସେ କଲିଜାଟା ପିସ୍ଟା ମୋ ପାଇଁ ରଖିଦେଇଛୁ।
କଲିଜା ଭାଇ।
ଘାଣ୍ଟାହାଣ୍ଟି ସରିଲା। ଘାଣ୍ଟାହାଣ୍ଟି କେତେ ସମୟ ଘାଣ୍ଟିବରେ?
ପୁରା ମାନେ ମିକ୍ସ ହେଲା ପର୍ଯ୍ୟନ୍ତ ଘାଣ୍ଟିବା, ପୁରା ଲାଗିଲା ପର୍ଯ୍ୟନ୍ତ। ନହେଲେ ବେକ୍।
ବର୍ତ୍ତମାନ ମସଲାଟାକୁ ପୁରା ଚିକେନରେ ଆଉ ଆଳୁରେ ମିକ୍ସ ହେଲା ପର୍ଯ୍ୟନ୍ତ ଏ ଘାଣ୍ଟା ଘାଣ୍ଟି ଚଲେଇବ। ସେ ଘାଣ୍ଟା ଘାଣ୍ଟି ଚଲେଇବା ଭିତରେ ମୁଁ ଆଉ ଥରେ ନେକ୍ସଟ ଷ୍ଟେପକୁ ପଳାଉଛି। ଚାଲନ୍ତୁ, କାହିଁକିନା ଭିଡ଼ିଓଟା ଲମ୍ବା ହେଇଯିବ।
ବର୍ତ୍ତମାନ ବନେଇକି ଏବେ ready।
ବର୍ତ୍ତମାନ ଆମର ଚିକେନ୍ ତରକାରୀ କଷା ତ ନାହିଁ, ଚିକେନ୍ ତରକାରୀ ଆମର ବନେଇକି ରେଡ଼ି ହେଇଛି। ବର୍ତ୍ତମାନ ରେଡ଼ି ହେଇକି ଏବେ ଖାଇବା ଉପରେ ଅଛି। ତ ମୁଁ ଆଉ ବେଶୀ କିଛି ଦେଖେଇନି, ଖାଇବା ଉପରେ ଡାଇରେକ୍ଟ ପଳା। ଚାଲନ୍ତୁ, ଖାଇଲା ବେଳକୁ ଦେଖେଇବା। ବର୍ତ୍ତମାନ ଆମର ବାଡ଼ା ବାଡ଼ି କାମ ସରିଯାଇଛି। ଚିକେନ୍ କଷା ନା ତରକାରୀ ମୁଁ ବି କନଫ୍ୟୁଜ୍ ଅଛି। କଷା ହେଇଯାଇଛି କିନ୍ତୁ ଆଳୁ ପଡ଼ୁଛି ହେଲା ନା। ହେଲେ ଭାତ ସହିତ ଚିକେନଟା ବର୍ତ୍ତମାନ ଆମେ ଟେଷ୍ଟ କରିବାକୁ ପଡ଼ିବ। କଣ କରିବେ?
ହଁ।
ହେଲେ ଚିକେନ ଟେଷ୍ଟ କରିବାକୁ କୁଆଡ଼େ ଲାଗୁଛି ଅଛି। କେତେଟା କଷ ଉପରେ ବନେଇଛି। ବର୍ତ୍ତମାନ ରୋଷେଇକାର କ'ଣ ତମେ ନିଜେ କହିପାରିବେ? କିଛି କହିବାକୁ ଚାହୁଁଛ କି?
ଆଉ ମୁଁ ତ ବନେଇଛି।
ଏକ୍ସପିରିଏନ୍ସ କୋଉ
ମୁଁ ତ ବନେଇଛି, ମୁଁ ତ କହିଲେ ଠିକ ହଉନି, ତମେ କହିଲେ ଠିକ ହବ।
ମୁଁ କହିଲି ଠିକ ହବ। ମୁଁ କହୁଛି ମାନେ ମୁଁ ରେଗୁଲାର ତା ହାତ ରନ୍ଧା ଖାଉଛି। ଖାଇଲା ପରେ ଆଜି ଟିକେ ୟୁନିକ୍ କରିଛି, ଆଜି ଅଲଗା ପ୍ରକାର କରିଛି ଆଉ ଟିକେ ଭଲ ଲାଗୁଛି, ଭଲ କରିଛି। ଆଜି ମୁଁ ଭାଇ 10ଟାକୁ ବର୍ତ୍ତମାନ 9.9 ରେଟିଂ ଦେବି। 1% ରେଟିଂ ଦେବିନି, କାରଣ ଆପଣ ଲାଇକ୍ କରୁନାହାନ୍ତି ଏପର୍ଯ୍ୟନ୍ତ, ସେଥିପାଇଁ 1% ରେଟିଂ ଦେବିନି। ନାଇଁ, 0.5 ରେଟିଂ ଦେବି ନା। ଆପଣ ଲାଇକ୍ କରିଦିଅନ୍ତୁ, 100% ରେଟିଂ ସହିତ ଆୱାର୍ଡ ଦେବି, ମୁଳିଆ ଆଉ ଗୋଟେ ବୋତଲ ଆୱାର୍ଡ ଦେବି। ଧନ୍ୟବାଦ, ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବା ଧନ୍ୟବାଦ। ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଉ କାହ୍ନା ଆମ ରୋଷେଇକାରକୁ ଭାଇରାଲ କରନ୍ତୁ। ବାସ୍, ଧନ୍ୟବାଦ।